ଫ୍ରି ରାସନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର, ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର। ତେବେ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଓପନ୍ ମାର୍କେଟ ସେଲ୍ସ ସ୍କିମ୍ ମଧ୍ୟରେ କେନ୍ଦ୍ରରେ ମୋଦି ସରକାର କିଛି ସମୟ ପୂର୍ବରୁ ଚାଉଳ, ଗହମ ବିକ୍ରୟ ବନ୍ଦ କରିଦେଇଥିଲେ। ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦେଉଥିବା ରାଜ୍ୟଗୁଡ଼ିକ ଉପରେ ସରକାରଙ୍କ ଏହି ପଦକ୍ଷେପ ସିଧାସଳଖ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଇ ନିଲାମର ପ୍ରଥମ ରାଉଣ୍ଡରେ ଛୋଟ ବ୍ୟବସାୟୀଙ୍କଠାରୁ ଭଲ ପ୍ରତିକ୍ରିୟା ନ ପାଇ ଯୋଜନାରେ ପରିବର୍ତ୍ତନକୁ ବିଚାର କରାଯାଇପାରେ। ଚାଉଳ ବିକ୍ରୟ ପାଇଁ କରାଯାଉଥିବା ପ୍ରଥମ ଇ ନିଲାମକୁ ସରକାର ଏକ ଉଷ୍ମ ପ୍ରତିକ୍ରିୟା ଗ୍ରହଣ କରୁଛନ୍ତି। ଚାଉଳ ପାଇଁ ଓପନ୍ ମାର୍କେଟ ସେଲ୍ସ ସ୍କିମ୍ରେ ରାଜ୍ୟମାନଙ୍କୁ ଅଂଶଗ୍ରହଣ କରିବାକୁ ମନା କରି କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ଇ ନିଲାମ କିପରି ଯିବ। କଂଗ୍ରେସ ଶାସିତ କର୍ଣ୍ଣାଟକ ଏବଂ କେନ୍ଦ୍ର ସରକାର OMSS ଅଧୀନରେ ଚାଉଳ ଉପଲବ୍ଧତାକୁ ନେଇ ବିବାଦ ଲାଗି ରହିଛି। କେନ୍ଦ୍ର କହିଛି ଯେ ଯଦି ସମସ୍ତ ରାଜ୍ୟ କେନ୍ଦ୍ରୀୟ ଷ୍ଟକରୁ ଚାଉଳ ମାଗିବା ଆରମ୍ଭ କରନ୍ତି, ତେବେ ଏହାର ଚାହିଦା ପୂରଣ ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ନାହିଁ। ଏନେଇ ଚୋପ୍ରା କହିଛନ୍ତି, ତାମିଲନାଡୁ ଏବଂ ଓଡ଼ିଶା ସମେତ 15ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କହିଛନ୍ତି, ଦେଶର କୋଟି କୋଟି ଲୋକଙ୍କ ସ୍ୱାର୍ଥରେ କେନ୍ଦ୍ରର ଖାଦ୍ୟ ଭଣ୍ଡାର ବ୍ୟବହାର କରାଯିବା ଉଚିତ। ଏହା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ହେବା ଉଚିତ ନୁହେଁ। ଖାଦ୍ୟ ସଚିବ ଗଣମାଧ୍ୟମକୁ କହିଛନ୍ତି ଯେ ଚାଉଳ ପାଇଁ OMSS ବହୁ ବର୍ଷ ପରେ ଆରମ୍ଭ ହୋଇଛି ଏବଂ ଖୁଚୁରା ବଜାରରେ ଯେକୌଣସି ମୂଲ୍ୟ ବୃଦ୍ଧି ବିରୋଧରେ ବଜାରକୁ ସଂକେତ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯଦି ରାଜ୍ୟକୁ ଚାଉଳ ବିକ୍ରୟ କେନ୍ଦ୍ର ଆଡ଼କୁ ପୁନଃ ଆରମ୍ଭ ହୁଏ, ତେବେ ମାଗଣା ରାସନ ଗ୍ରହଣ କରୁଥିବା ପରିବାର ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। OMSS ଅଧୀନରେ ଚାଉଳ ବିକ୍ରି ସମାପ୍ତ ହୋଇନାହିଁ। ଏହା ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ଜାରି ରହିବ ଏବଂ ବିକ୍ରୟ ପ୍ରତି ସପ୍ତାହରେ ଇ ନିଲାମ ମାଧ୍ୟମରେ କରାଯିବ।